ଆଲୋଚନା ପାଇଁ ଆଜି ଆମ ସହିତ ସାମିଲ ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର, ଅର୍ଥନୀତି ବିଶାରଦ ରାଜୀବ ସାହୁ ଏବଂ ସମାଜସେବୀ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଏବଂ ତୃତୀୟ ଲହର, ଏଇ ତିନିଟି ଭିତରେ ଦେଖିଲେ ବର୍ତ୍ତମାନ ଏଇ ଯେଉଁ ତଥ୍ୟ ଆସିକି ପହଞ୍ଚୁଛି ଯେ ଗତ 3 ବର୍ଷ ଭିତରେ 25,000ରୁ ଅଧିକ ଆତ୍ମହତ୍ୟାର ତଥ୍ୟ, ଯାହାକି ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଦେଇଛନ୍ତି, ଗୃହ ମନ୍ତ୍ରଣାଳୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଛନ୍ତି, ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ ଏବଂ ଋଣଗ୍ରସ୍ତ ହୋଇକି ଇଏ ଖାସ କରିକି ଯେଉଁ ପ୍ରଥମ ଲହର ହେଲା ଏବଂ ଦ୍ୱିତୀୟ ଲହର ଡେଲ୍ଟା ଯାହାକି ଆହୁରି ସଙ୍ଗୀନ ହେଲା, ଇଏ ତାରି ପ୍ରତିଫଳନ ଆପଣ ଦେଖୁଛନ୍ତି ନା କ'ଣ କହିବେ?
ନାଇଁ, ଦେଖନ୍ତୁ, ଯେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଆମର ବଢ଼ି ଚାଲିଛି ଏବଂ ଇନଡେପ୍ଟେଡନେସ୍ ବା ଋଣଗ୍ରସ୍ତ ହେଇ ଋଣ ଚାପରେ ଯେଉଁ ପ୍ରକାର ଲୋକମାନେ ଏକ୍ସଟ୍ରିମ୍ ଷ୍ଟେପକୁ ଯାଆନ୍ତି, ଏଇଟା ଆଗରୁ ମଧ୍ୟ ଥିଲା। କିନ୍ତୁ ଯେଉଁ ପ୍ରକାରରେ ଲକଡାଉନ, ସଟଡାଉନ, କର୍ଫ୍ୟୁ ଏଇ ଯେଉଁ କୋଭିଡ଼ ସମୟରେ ହେଲା ଏବଂ ଯାହାର ଫଳସ୍ୱରୂପ ଅନେକ ବିଜନେସ୍ ସଂସ୍ଥା ବନ୍ଦ ହେଇଗଲା, ପୁରା ସେମାନେ ଆଉ କାମ କରିପାରିଲେନି, ଛଟେଇ କରିବାକୁ ବାଧ୍ୟ ହେଲେ। ଇନଫର୍ମାଲ ସେକ୍ଟର ଯେଉଁଗୁଡ଼ିକ ଥିଲା ସେଇଟା କମ୍ପ୍ଲିଟଲି ଡିଭାଷ୍ଟେଟେଡ୍ ହେଇଗଲା। ଆପଣ ଦେଖନ୍ତୁ, ସ୍କୁଲ କଲେଜ ବନ୍ଦ ରହିଲା, ତେଣୁ ତା ସହିତ ଯେଉଁମାନେ ଆନୁଷଙ୍ଗିକ ବିଜନେସ୍ କରୁଥିଲେ ସେମାନଙ୍କ ବିଜନେସ୍ ବନ୍ଦ ହେଇଗଲା। MSME ସେମାନେ ଚଲେଇ ପାରିଲେନି, ଲୋକ ପାଇଲେନି, ତେଣୁ ସେମାନେ ମଧ୍ୟ ବନ୍ଦ ହେଇଗଲେ। ଏବଂ ତାପରେ ଆମର ଯେଉଁ ପ୍ରକାର ନୂଆ ବିଜନେସ୍ ଜେନେରେଟ୍ କରିବା କଥା ଏବଂ ଯେଉଁ ଶିକ୍ଷିତ ଯୁବକମାନେ ଆସି ତାଙ୍କର ନର୍ମାଲ ଯେଉଁ ପ୍ରକାର ସଂଗ୍ରାମ କରିଥାନ୍ତି ବିଜନେସ୍ ସ୍ଥାପନ କରିବା ପାଇଁ, ସେଗୁଡ଼ିକ ପୁରା ଜିରୋ ହେଇଗଲା ଏବଂ ଯେଉଁଗୁଡ଼ିକ ଚାଲୁଥିଲା ବନ୍ଦ ହେଲା। ଏବଂ ସେଥିପାଇଁ ଅନେକ ବିଜନେସ୍ ଲକ୍ଷ ଲକ୍ଷ ସେମାନେ ତାଙ୍କର ଚାକିରିରୁ ତାଙ୍କୁ ବାହାର କରିଦିଆଗଲା, ରିଏମ୍ପ୍ଲୟମେଣ୍ଟ ହେଲା ନାହିଁ। ସେମାନେ ଯେତେବେଳେ ଗଲେ ଅନେକ ଗୁଡ଼ିଏ କ୍ଷେତ୍ରରେ ସେମାନଙ୍କର ଚାକିରି ଆଉ କିଏ ଗୋଟେ ନେଇଯାଇଥିଲା। ଏବଂ ଯେଉଁ ଆମେ ରିସ୍କିଲିଂ କଥା ଚିନ୍ତା କରୁଥିଲେ ଯେ ଯେଉଁ ସେକ୍ଟରରେ ଅଛି ଆମେ ଯଦି ତାକୁ ଅଲ୍ଟରନେଟ୍ ଦେବା, ସେଥିରେ ମଧ୍ୟ ଆମେ ବିଶେଷ କିଛି ପ୍ରୋଗ୍ରେସ୍ କରିପାରିଲେନି।
କିନ୍ତୁ ରାଜୀବ ସାହୁ, ଯୋଉଟା ଆପଣ କହିଲେ ଯେ ବେରୋଜଗାରୀ ଏବଂ ଋଣଗ୍ରସ୍ତ ହୋଇକି ଆତ୍ମହତ୍ୟା, ଇଏ 2003 ବର୍ଷ ତଥ୍ୟ ଆସିଛି ପାର୍ଲାମେଣ୍ଟରେ। 2018ରେ ଦେଖିବା କେବଳ ବେରୋଜଗାରୀ ପାଇଁ କି 2741 ଜଣ ଆତ୍ମହତ୍ୟା କରିଥିଲେ, 2019ରେ 2851 ଜଣ ଆତ୍ମହତ୍ୟା କରିଥିଲେ, କିନ୍ତୁ 2020ରେ ତାହା 3548ରେ ପହଞ୍ଚିଲା। ଅର୍ଥାତ୍ କୋଉଠି ନା କୋଉଠି କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ବେଳେ, ଖାସ କରି ପ୍ରଥମ ଲହର ବେଳେ ଯେମିତି ଆପଣ କହୁଛନ୍ତି ଲକଡାଉନ ସଟଡାଉନର ଏକ ବଡ଼ ଇମ୍ପାକ୍ଟ ପଡ଼ିଲା, ଏବଂ ଆପଣ ଏହା କହିବାକୁ ଚାହୁଁଛନ୍ତି କି ସେ ପୂର୍ବରୁ ଯେମିତିକି ଲୋକମାନଙ୍କ ମଧ୍ୟରେ ହତାଶା ଭାବ ହେଉ କିମ୍ବା ମାନସିକ ଦୁର୍ବଳତା ହେଉ, ଏସବୁ ପ୍ରକାର କୋଉଠି ନା କୋଉଠି ଫ୍ୟାକ୍ଟର ରହୁଥିଲା, ଲୋକମାନେ ଆତ୍ମହତ୍ୟା କରୁଥିଲେ ବିଭିନ୍ନ କାରଣକୁ ନେଇକି। କିନ୍ତୁ ଏଇ ଯେଉଁ ସ୍ଥିତି ଉପୁଜିଲା କରୋନାକୁ ନେଇକି, ପାଣ୍ଡେମିକକୁ ନେଇକି, କିଛି ବିକଳ୍ପ ରହିଲା ନାହିଁ। ଏବଂ ଏ ପ୍ରକାର ଘଟଣା ଆପଣ ଅର୍ଥନୀତି ବିଶାରଦ ହିସାବରେ ବିଗତ କିଛି ବର୍ଷ ଭିତରେ ଦେଖିଛନ୍ତି କି ଲୋକମାନେ ହତାଶ ହେଲେ, କୌଣସି ବିକଳ୍ପ ହିଁ ଦେଖିପାରିଲେ ନାହିଁ ଆତ୍ମହତ୍ୟା ଛଡ଼ା?
ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କ ଚ୍ୟାନେଲ ମଧ୍ୟ ଆମେ ଅନେକ ଥର ଡିସ୍କସ୍ କରିଛୁ ଯେ ଯେତେବେଳେ ଏଇ ଯେଉଁ ଲକଡାଉନ ଆମେ ଏକ୍ସେସିଭକୁ ଯାଉଥିଲୁ ଏବଂ ବହୁତ ସମୟରେ ଆମେ ଭାବୁଥିଲୁ ଯେ ତାର କିଛି ଗୋଟେ ବିକଳ୍ପ ମଧ୍ୟ କରାଯାଇପାରିବ, ସେତେବେଳେ ଆମେ କହିଥିଲୁ ଯେ ଏଇଟା ଗୋଟେ ସୋସିଆଲ ଡିସଅର୍ଡର ମଧ୍ୟ କ୍ରିଏଟ୍ କରିବ, ମ୍ୟାସିଭ୍ ଅନଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ ଏବଂ ଲୋକମାନେ ତାଙ୍କର ଯେଉଁ ସାମାଜିକ ସ୍ଥିତି କମ୍ପ୍ଲିଟଲି ଦୁର୍ବଳ ହେଇଯିବ, ଅର୍ଥନୈତିକ ସ୍ଥିତି କମ୍ପ୍ଲିଟଲି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଏବଂ ଯାହା ଯାହା ଆକଳନ ହେଇଥିଲା ସେତିକି ହେଲା। ଏବଂ ମୁଁ କହିବି ଯେଉଁ ତଥ୍ୟ ଆଜି ଆସିଛି, ହୁଏତ ବହୁତ ଗୁଡ଼ିଏ କେସ୍ ସାମ୍ନାକୁ ଆସିପାରିନଥିବ, ସଂଖ୍ୟା ହୁଏତ ଅଧିକା ଥିବ। ଏବଂ ସୁଇସାଇଡ୍ is one aspect. ଅନେକ ଲୋକ ଏବେ ମଧ୍ୟ ମେଣ୍ଟାଲ କଣ୍ଡିସନ ଖରାପରେ ଅଛନ୍ତି, ସେମାନେ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ରିଏମ୍ପ୍ଲୟମେଣ୍ଟ ପାଇନାହାନ୍ତି, ତାଙ୍କର ପାରିବାରିକ ସ୍ଥିତି ମଧ୍ୟ ଅତି ଖରାପ ଅଛି, ତାଙ୍କ ପିଲାମାନେ ଅନେକ ସମୟରେ ପାଠ ପଢ଼ିବାରୁ ବଞ୍ଚିତ ହେଇଛନ୍ତି, ସେମାନେ ତାଙ୍କର ଯୋଉ ଯୋଉ କାର୍ଯ୍ୟକ୍ରମ ଥିଲା।
କରୋନାର ପ୍ରଥମ ଲହର ବେଳେ ଏଇ ଯୋଉ ସମସ୍ୟା ଉପୁଜିବ ବୋଲି ଯାହା ପୁରା ଦେଖିବା ତାହେଲେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଭଲ ଭାବେ ଆକଳନ କରିଥିଲେ ଯେ ଆମେ ଏକ ବଡ଼ ଅର୍ଥନୈତିକ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛେ ବୋଲି। ତାପରେ ଆମେ କ'ଣ ପଦକ୍ଷେପ ନେଇଥିଲେ ଯେଉଁ ତା ସତ୍ତ୍ୱେ ମଧ୍ୟ କାହିଁକି ସ୍ଥିତି ସୁଧୁରିଲା ନାହିଁ ଏବଂ ଲୋକମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ସେ ବିଷୟରେ ଆଲୋଚନା କରିବି। ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ଭାବେ ଦେଖିବା ତାହେଲେ ଆପଣ ଏକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ପୋଷ୍ଟ ପାଣ୍ଡେମିକ୍, ଯଦିଓ ପାଣ୍ଡେମିକ୍ ସମ୍ପୂର୍ଣ୍ଣ ଯାଇନି, କିନ୍ତୁ କରୋନାର ଏଇ ଯେଉଁ ତୃତୀୟ ଲହରରେ ଟିକେ ପ୍ରଭାବ କମିଛି, ମାନସିକ ସ୍ୱାସ୍ଥ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। କାହିଁକି? ତାର ସବୁଠୁ ବଡ଼ ଉଦାହରଣ ଆମ ସାମ୍ନାରେ ଆସିଲା, ପାର୍ଲାମେଣ୍ଟ ତଥ୍ୟ ଆସିଲା, ଯେଉଁଭଳି ଆତ୍ମହତ୍ୟାର ସଂଖ୍ୟା ବଢ଼ୁଛି। ଆପଣ କ'ଣ କହିବେ? ସେ ସମୟରେ ଯେଉଁଭଳି ଭାବେ ପୁରା ଶୀର୍ଷ ସ୍ତରରୁ ନେତୃବୃନ୍ଦମାନେ, ନେତାମାନେ କହୁଥିଲେ, ପ୍ରଧାନମନ୍ତ୍ରୀ କହୁଥିଲେ, ଅନ୍ୟମାନେ କହୁଥିଲେ ଯେ ହତାଶ ହୁଅନ୍ତୁ ନାହିଁ, ଆପଣମାନଙ୍କ ପାଇଁ ପ୍ୟାକେଜ ଦିଆଯାଉଛି, ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା କରାଯାଉଛି, ରାଜ୍ୟରେ ମଧ୍ୟ ରୋଜଗାର କିଛି ବ୍ୟବସ୍ଥା କରାଯାଉଛି, ଆଉ ଅଳ୍ପ ଦିନ ଲକଡାଉନ ହଟିଯାଇପାରେ, ଜୀବନ ଆଗ, ଜୀବିକା ନିଶ୍ଚିତ ଭାବରେ ଆମେ ପରେ ତ ଜୀବିକା ନେଇପାରିବା। କିନ୍ତୁ କୋଉଠି ନା କୋଉଠି ଏ ବାଲାନ୍ସ ରଖିବାରେ ବିଗିଡ଼ିଲା କି, ଯେଉଁଥିପାଇଁ ଲୋକମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି, ଯାହାର ସଂଖ୍ୟା ଏବେ ଆସୁଛି?
ଆତ୍ମହତ୍ୟା ଯେଉଁମାନେ କରୁଛନ୍ତି, ତାକୁ ଗୋଟେ ରିସର୍ଚ୍ଚ ଜଣାଯାଇଛି ଯେ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ଚାପ ରହୁଛି। ଆଉ ଏଇ ମାନସିକ ଚାପ ଯେଉଁ ରହୁଛି, ନିଶ୍ଚିତ ଭାବେ ବେରୋଜଗାରୀ ଏବଂ ଆର୍ଥିକ ଅନଟନଟା ନିଶ୍ଚିତ ଭାବେ ତାଙ୍କୁ ଗୋଟେ ମାନସିକ ଚାପ। ଆଉ ଗୋଟେ ମୁଁ ଏଇଠି ଇମ୍ପୋର୍ଟାଣ୍ଟ ଗୋଟେ ଷ୍ଟଡି କହିବାକୁ ଚାହୁଁଛି, ଡେଭିଡ୍ ଫ୍ରାୟର ସ୍କଟଲ୍ୟାଣ୍ଡରେ ସେ 50 ବର୍ଷର ଯେତେ ଲିଟରେଚର ଅଛି ତାକୁ ନେଇକି ଦେଖିଥିଲେ ଯେ ଜଣଙ୍କର ଯଦି ବେରୋଜଗାରୀ ରହୁଛି, 100ଟା ଲୋକଙ୍କ ଭିତରେ 40 ଜଣଙ୍କର କିଛି ନା କିଛି ମାନସିକ ଚାପ ପଡ଼ୁଛି। ତାହେଲେ ତାକୁ ମାନସିକ ଚାପ ପଡ଼ିଲେ କ'ଣ ପ୍ରକାର ହୋଇପାରେ ନା, ଗୋଟେ ହେଉଛି ମାନସିକ ବିଷାଦ ହେବ ଏବଂ ତାକୁ ଦେଖ ଲାଗିବ ଯେ ଭବିଷ୍ୟତଟା ଯେମିତି ମୋର ଅନ୍ଧାର, ଆଉ କିଛି ହେଇପାରିଲା ନାହିଁ, ଏବଂ ଗୋଟେ ଛାନିଆ ଭାବ ବି ଆସିବ। ଏବଂ କେବଳ ଯିଏ ଯେଉଁମାନେ ଅନଏମ୍ପ୍ଲଏଡ୍ ବା ଅଛନ୍ତି, ଯେଉଁମାନେ ଚାକିରି ବେରୋଜଗାର ଅଛନ୍ତି, କେବଳ ସେମାନଙ୍କୁ ନୁହେଁ, ତାଙ୍କର ପରିବାର ବର୍ଗ ମଧ୍ୟ ମାନସିକ ଚାପ ପଡ଼ୁଛି ଏବଂ ସେମାନେ ବିଭିନ୍ନ ପ୍ରକାର ମାନସିକ ସମସ୍ୟାରେ ଆସୁଛନ୍ତି। ଆପଣ ମୋତେ ନୁହେଁ, ଯେକୌଣସି ମାନସିକ ରୋଗ ବିଶେଷଜ୍ଞଙ୍କୁ ପଚାରିବେ, କହିବେ ନିଶ୍ଚିତ ଭାବେ ଏବେ ଗୋଟେ ମାନସିକ ବିଷାଦ ଅତ୍ୟଧିକ ଭାବେ ଗୋଟେ ବଢ଼ିଯାଇଛି। ତାର ନିଶ୍ଚିତ ମୁଖ୍ୟ କାରଣ ଦେଖନ୍ତୁ, ଯେଉଁମାନେ ଆମର ପ୍ରକୃତରେ ଯେକୌଣସି ରୋଗର ଚିକିତ୍ସା କରାଯାଏ, ଔଷଧ ସହିତ ଚିକିତ୍ସା ଦରକାର ଯେ ଏନଗେଜମେଣ୍ଟ। ଏନଗେଜମେଣ୍ଟ ହିଁ ନାହିଁ। ଆପଣ ଉଲ୍ଟା ତ ଦେଖିବେ ଯେ କେବଳ ଆର୍ଥିକ ଅବସ୍ଥା ନୁହେଁ, ମେନ୍ ହେଉଛି ଏନଗେଜମେଣ୍ଟ ହିଁ ଲୋକଙ୍କର ନାହିଁ। ତେଣୁ ମଣିଷ ମନଟାକୁ ଡାଇଭର୍ଟ ହିଁ କରିପାରୁନେ। ଲୋକ ଖାଲି ବସିଲେ, ଘରେ ରହିଲେ, ତେଣୁ କ'ଣ ହେବ? ମାନସିକ ଚାପ ହିଁ ପଡ଼ିବ, ବିଭିନ୍ନ ପ୍ରକାର ମାନସିକ ରୋଗ ହିଁ ହେବ।
ଯେଉଁ କଥା ଆଜି ଆଲୋଚନା କରାଯାଉଛି ଡାକ୍ତର ସମ୍ରାଟ କର, ଯେଉଁ National Tele Mental Health Programme କଥା ଏବେ କୁହାଯାଉଛି ଏବଂ କିଭଳି ମାନସିକ ସ୍ୱାସ୍ଥ୍ୟକୁ ଆହୁରି ସୁଦୃଢ଼ କରାଯାଇପାରିବ, ବିଭିନ୍ନ ପ୍ରକାର ଏ ନେଇକି ଆଲୋଚନା କରାଯାଉଛି, କାଉନସେଲିଂ ଉପରେ ଜୋର ଦିଆଯାଉଛି। ଆପଣଙ୍କୁ ଲାଗୁଛି ଯେ ସେ ସମୟରେ ମଧ୍ୟ ଏକୁ ସେତିକି ଗୁରୁତ୍ୱ ଦେବାର ଥିଲା? କାହିଁକିନା କୋଉଠି ନା କୋଉଠି ଏତେ ଲୋକ ଆତ୍ମହତ୍ୟା କରୁଛନ୍ତି ମାନେ ଏ ପ୍ରକାର ଇଣ୍ଡିକେସନ ଆସିଥିବ, ହୁଏତ ତାଙ୍କ ପରିବାର ଲୋକ ଜାଣୁଥିବେ ଯେ ସେମାନେ ମାନସିକ ଚାପରେ ଅଛନ୍ତି, ଯେ ଆତ୍ମହତ୍ୟା ପ୍ରବଣତା ଯାହାର ଥାଏ, ସମସ୍ତେ ଆତ୍ମହତ୍ୟା କରୁନାହାନ୍ତି। ଦେଖନ୍ତୁ, ଜୀବନ ଜୀବିକା ବହୁ ଜଣଙ୍କ ବିଗିଡ଼ିଛି, କିନ୍ତୁ ଆତ୍ମହତ୍ୟା ସମସ୍ତେ କରିନାହାନ୍ତି। ଲୋକ ବିକଳ୍ପ ପନ୍ଥା ଆପଣେଇଛନ୍ତି, ଚାକିରି ଅଲଗା କରିଥିଲେ, ଏଠି ଆସିକି ଚାଷ ବି କରୁଛନ୍ତି। ସେ ପ୍ରକାର ଆମେ ମଧ୍ୟ ପରିବର୍ତ୍ତନ ଦେଖିଛୁ, କିନ୍ତୁ କିଛି ଲୋକ ସେ ପରିବର୍ତ୍ତନକୁ କୋପ ଅପ୍ କରିପାରିଲେ ନାହିଁ। ଏ ସ୍ଥିତିରେ କ'ଣ କରାଯାଇ ପାରିଥାନ୍ତା ଯେଉଁଥିପାଇଁ ଏ ଫିଗର ହୁଏତ ଆହୁରି କମ୍ ହେଇଥାନ୍ତା?
ନିଶ୍ଚିତ ନାଇଁ, ଆମେ ସେଇ ଟାଇମରେ କରିଥିଲେ, ଆପଣଙ୍କ ଚ୍ୟାନେଲରେ ହଉ, ସବୁ ପ୍ରକାର ଚ୍ୟାନେଲରେ ହଉ, ମାନସିକ ସମସ୍ୟା ଉପରେ ଆମେ ବହୁତ ଜଣ ଡିସ୍କସନ୍ କରୁଛେ। କିନ୍ତୁ ଏଇଟା ନିର୍ଭର କରୁଛି ସେଇ ଲୋକ ପର୍ଟିକୁଲାରଲି ସେଇ ଲୋକଟି ନିଜକୁ କେମିତି ଭାବେ ଗଢ଼ିଛି ଏବଂ ଏହାକୁ କେମିତି ନେଇଛି। କାରଣ ଆକୁ ଆମେ ପଜିଟିଭଲି ନେବା ବୋଲି ଆମେ ବାରମ୍ବାର କହୁଥିଲେ। କାରଣ ଏଇଟା ଯେଉଁ ଅନଏମ୍ପ୍ଲୟମେଣ୍ଟ ଯେଉଁ ଆସିଛି ବା ଏ ପାଣ୍ଡେମିକ୍ ହେଲା, ଚାକିରି ପଳେଇଲା, ଏଇଟା କେବେ ବି ପରମାନେଣ୍ଟ ନୁହେଁ, ଟେମ୍ପରାରୀ। ସେଇ ଟାଇମରେ ଦେଖିଯିବେ ବହୁତ ଲୋକ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରିକି ଅନ୍ୟ ପଜିଟିଭଲି ତାକୁ ନେଇଛନ୍ତି ଯେ ଏଠୁ ଆମେ ବହୁତ ଜିନିଷ ଶିଖିଛନ୍ତି। ବହୁତ ଜଣ ଇଣ୍ଟରନେଟ୍ ମାଧ୍ୟମରେ କେମିତି ରୋଜଗାର କରିହେବ, ସମସ୍ତଙ୍କର ବହୁତ ଜଣଙ୍କର plan A, plan B, plan C ଏମିତି ଥିଲା। ଯେଉଁ ଦେଖ, ଏଇ ଜିନିଷଟା ଯେତେବେଳେ ସେ କହିବେ ଯେ ଏଇଟା ନ କଲେ ଆଉ ଦ୍ୱିତୀୟରେ କ'ଣ କରିହେବ, ଏଇଟା ଯେଉଁମାନେ ବର୍ତ୍ତମାନ ଆମକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଛି। ତେଣୁ ଏମାନେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଯେଉଁମାନେ ମାନସିକ ବିଷାଦରେ ଅଛନ୍ତି ବା ସୁଇସାଇଡ୍ କରୁଛନ୍ତି, ଭାଙ୍ଗି ପଡ଼ିବା କଥା ଉଚିତ ନୁହେଁ। ଆମେ ଯଦି ଅନ୍ୟମାନଙ୍କ ସାଙ୍ଗେ କମ୍ପେୟାର କରିବା, ଅନ୍ୟମାନେ ଆହୁରି କେତେ ଦୁଃଖରେ ଅଛନ୍ତି ସେଇଟା ଦେଖିବାକୁ ପଡ଼ିବ। ସବୁବେଳେ ଆମେ କମ୍ପାରିଜନ୍ ଯେତେବେଳେ ନିଜକୁ ଅନ୍ୟ ସାଙ୍ଗେ, ଯିଏ ଉପରେ ଅଛି ତା ସାଙ୍ଗେ କରିକି ମାନସିକ ବିଷାଦରେ ରହୁ, ତେଣୁ ପଜିଟିଭଲି ନେବା କଥା ଏବଂ ନିଜକୁ ଗୋଟେ ଡିଫରେଣ୍ଟ ଫ୍ରେମ୍ରୁ ଦେଖିବା କଥା ଯେ ଏଇଟାକୁ କେତେ ଏଇଟା ଗୋଟେ ହେଲା ଏବଂ ଏଇଟା 100 ବର୍ଷରେ ଥରେ ଆସେ ଏମିତି ଗୋଟେ ପାଣ୍ଡେମିକ୍, ଏବଂ ଏଥିରୁ ଆମେ ଶିଖିଲୁ। ଭବିଷ୍ୟତରେ ସବୁବେଳେ ଗୋଟେ ପଜିଟିଭ ଜିନିଷ ଭାବିବାକୁ ପଡ଼ିବ, କାରଣ ଲାଇଫଟା ସବୁବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ନୁହେଁ।
ଯେମିତି ପିମ୍ପୁଡ଼ି ଚାଲୁଛି ଗୋଟେ ଲାଇନରେ ଚାଲୁଛନ୍ତି, ସେମିତି ଆମେ ନୁହେଁ।
ତା ତ ନିଶ୍ଚିତ ଭାବରେ ଅନ୍ଧାର ଅଛି ମାନେ ଆଲୋକ ଅଛି, ରାତି ଅଛି ମାନେ ଦିନ ଅଛି।
ମଣିଷ ଜୀବନ ରାସ୍ତାରେ ବିଭିନ୍ନ ହମ୍ପସ ଅଛି, କେମିତି ଗାଡ଼ି ଧକ୍କା ହେବ, ଆକ୍ସିଡେଣ୍ଟ ହେବ, ତେଣୁ ଲାଇଫଟାକୁ ଆମକୁ ଆଗକୁ ଆଗକୁ ନେବାକୁ ପଡ଼ିବ।
କିନ୍ତୁ ଏଇ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କ ପରିବାର ବର୍ଗ କୁହନ୍ତୁ, ବନ୍ଧୁବାନ୍ଧବ, ସାଙ୍ଗସାଥି ହୁଅନ୍ତୁ, କିଛି ତ ସଂକେତ ପାଇଥିବେ ସେମାନେ ଯେଉଁଭଳିଆ ବିଷାଦଗ୍ରସ୍ତ ଭାବେ ରହୁଥିବେ। ତ ଆପଣଙ୍କର କ'ଣ ପରାମର୍ଶ ରହିବ? ଯିଏ ଆତ୍ମହତ୍ୟା ପ୍ରବଣତା ଯାହା ଦେଖାଦିଏ, ସିଏ ହଠାତ୍ ଆତ୍ମହତ୍ୟା କରେନି, ମାନସିକ ବିଷାଦ କିଛି ଦିନ ଲାଗି ରହିବା ପରେ ସେ ଚରମ ନିଷ୍ପତ୍ତି ନିଏ ଯେ ମୋ ପାଇଁ ଆଉ କିଛି ରାସ୍ତା ନାହିଁ। ତ ସେ ସମୟଟି କ୍ରୁସିଆଲ, ଯେତେବେଳେ ସେ ଇଣ୍ଡିକେସନ ଦେଉଛି, କିଛି ଲକ୍ଷଣ ଦେଖାଦେଉଛି, ସେମିତି ସେ ସେମିତି ଆଲୋଚନା କରୁଛି, ହତାଶ ଭାବ ଦେଖାଯାଉଛି, ସେଇ ମାତ୍ରାର ହତାଶ ଭାବ।
ରାଧା ବାବୁ, ଆପଣ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପଚାରିଲେ। ବହୁତ ଲୋକ ମାନସିକ ବିଷାଦ ରହୁଛନ୍ତି, ଆସୁଛନ୍ତି ସେମାନେ ଆଜିକାଲି ଏଇଟା ଡିପ୍ରେସନଟା ଏତେ ହେଲାଣି, ନିଜେ ଆସି କହୁଛନ୍ତି। ଆମେ ତ ପଚାରୁଛୁ ଆପଣ ଆଗରୁ କାହିଁ ଆସିଲେନି ନା, ଯେଉଁ ସାଙ୍ଗ ଯେଉଁ ବନ୍ଧୁକୁ ଆଗ କହୁଛେ ମାନସିକ ବିଷାଦ ରହୁଛି, ମୁଁ ମରିଯିବି ବୋଲି କହୁଛି, ସେମାନେ ତାକୁ ଥଟ୍ଟା କରୁଛନ୍ତି ଯେ ହେ ସେଗୁଡ଼ା ଫାଲତୁ ଜିନିଷ ମୁଣ୍ଡରେ ପୁରାନା, ସେଗୁଡ଼ା ବେକାର ଦରକାର ନା, ମାନସିକ ଚିକିତ୍ସା ଦରକାର ନାହିଁ। ତେଣୁ ଏଠି ଆମର ସବୁଠାରୁ ବେଶୀ ଦାୟିତ୍ୱ ହେଲା ପରିବାର ଏବଂ ବନ୍ଧୁମାନଙ୍କର। କାରଣ ମାନସିକ ସମସ୍ୟା ଗୋଟେ ସିମ୍ପଲ ଜିନିଷ, ଜଣଙ୍କର ହେଇଛି ଜାଣିବା କେମିତି ନା, ତାର ବ୍ୟକ୍ତିର ଯଦି ବ୍ୟବହାରରେ ପରିବର୍ତ୍ତନ ଘଟିବ ତାହେଲେ ଆମେ ଜାଣିବା ଯେ ଗୋଟେ ମାନସିକ ସମସ୍ୟାରେ ଅଛି। ଜଣେ ଯଦି ଖାଉଥିଲା, ବୁଲୁଥିଲା, ସବୁଆଡ଼େ କରୁଥିଲା, କିନ୍ତୁ ଏବେ ଏକା ରହିବାକୁ ଭଲ ଲାଗୁଛି, ଚୁପଚାପ ରୁମ୍ରେ ବସୁଛି। ଗୋଟେ ଛୋଟ ପିଲା, ସ୍କୁଲ ପିଲାଙ୍କୁ ବି ଆଜିକାଲି ମାନସିକ ଡିପ୍ରେସନ୍ ହେଲେ ଆପଣ ଛୋଟ ପିଲାକୁ ବି ଦେଖିଲେ ଜାଣିପାରିବେ ସେ ଆଗରୁ ଭିଡ଼ିଓ ଗେମ୍ ଖେଳୁଥିଲା, ବହୁତ ଖେଳିବାକୁ ଇଚ୍ଛା ହେଉଥିଲା, ସବୁବେଳେ ଖୁସି ରହୁଥିଲା, ବ୍ୟବହାରରେ ପରିବର୍ତ୍ତନ ଘଟୁଛି। ଏବଂ ସେତେବେଳେ ସେ କହିବ ନିଜ ଲୋକଙ୍କୁ। ପ୍ରୋବ୍ଲେମ୍ ହାଫ୍ ସଲ୍ଭ ହେଇଯିବ ଯଦି ଆପଣଙ୍କର ଜଣେ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଯାହା ପାଖରେ ଆପଣ ସେୟାର କରିଦେବେ। ଟିକେ ଯାହାର ନିଶ୍ଚିତ ଭାବେ ଜଣେ ଭଲ ବନ୍ଧୁ ଅଛନ୍ତି, ଭଲ ପରିବାରର ଲୋକ ତାଙ୍କୁ ଏନକରେଜ୍ କରୁଛନ୍ତି, ତାଙ୍କର 50% ପ୍ରୋବ୍ଲେମ୍ ବା ଷ୍ଟ୍ରେସ୍, ମାନସିକ ଚାପ ସଲ୍ଭ ହେଇଯାଉଛି। ତେଣୁ ଲୋକମାନେ ଯେତେବେଳେ ପରିବାରର ଲୋକ କି ବନ୍ଧୁ ଜାଣିଲେ ଯେ ଜଣେ ଯଦି ମାନସିକ ବିଷାଦରେ ଅଛି, ତାଙ୍କୁ ଏନକରେଜ୍ କରନ୍ତୁ ଯେ ନିଶ୍ଚୟ ଭାବେ ଆମେ ମାନସିକ ରୋଗ ଚିକିତ୍ସକଙ୍କ ପାଖକୁ, ସାଇକୋଲୋଜିଷ୍ଟଙ୍କ ପାଖକୁ କାଉନସିଲିଂ ନେବାକୁ ଯିବା, ରେଗୁଲାର ଏକ୍ସରସାଇଜ କରିବା। ତାଙ୍କୁ ଆକୁ ଥଟ୍ଟା ମଜାରେ ନିଅନ୍ତୁନି, କାରଣ ବହୁତ ଲୋକ ଆତ୍ମହତ୍ୟା କରିବେ ବୋଲି ବି କହନ୍ତି ଏବଂ ତାକୁ ବ୍ୟବହାରରୁ ଜଣାପଡ଼େ। ତାଙ୍କ ସାଙ୍ଗମାନେ ସେଠି ବା ପରିବାର ଲୋକ ତାଙ୍କୁ ଉତ୍ସାହିତ କରିବା ବଦଳରେ ଆହୁରି ନେଗେଟିଭଲି ନିଅନ୍ତି।
ନିଶ୍ଚୟ। ଏବଂ ଏଇ ଯେଉଁ ତଥ୍ୟ ଆସିଛି, ଏଇ ଯେଉଁ ପ୍ରକାର ଆତ୍ମହତ୍ୟା ହେଇଛି 3 ବର୍ଷରେ 25,000ରୁ ଅଧିକ, ଏମାନେ ମଧ୍ୟ କୋଉଠି ନା କୋଉଠି ସେମିତି ଆଲୋଚନା କରିଥିବେ, ସଂକେତ ଦେଇଥିବେ, ତାକୁ ନଜରଅନ୍ଦାଜ କରାଯାଇଛି ବୋଲି ସ୍ଥିତି ଆଜି ଉପୁଜିଛି।
ତେଣୁ ତାକୁ ଦୟାକରି ପରିବାର ଲୋକଙ୍କୁ ମୁଁ ଫ୍ରେଣ୍ଡ ମାନଙ୍କୁ କହିବି ସେ ନିଶ୍ଚିତ ଭାବେ।
ପୁଣି ଆପଣଙ୍କ ଆସିବି, କାହିଁକିନା କୋଉଠି ନା କୋଉଠି ଭାରତରେ ମାନସିକ ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା ବହୁତ କମ୍ ହୁଏ ଏବଂ ତାହା ହିଁ ସବୁଠାରୁ ଦାରୁଣ ବିପର୍ଯ୍ୟୟ ଏ ସ୍ଥିତି ଆଣିଛି, 25,000ରୁ ଅଧିକ ଆତ୍ମହତ୍ୟା। ସେ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କରୋନା ସମୟରେ ଯେଉଁଭଳି ସ୍ଥିତି ଦେଖାଦେଲା, ବେରୋଜଗାରୀ ବଢ଼ିଲା, ଲୋକମାନଙ୍କର ଚାକିରି ପଳେଇଲା, ଲୋକମାନେ ଘରେ ରହିଲେ, ଏ ସ୍ଥିତିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନ୍ୟ ପ୍ରକାର ପ୍ୟାକେଜ ନେଇକି ଆସିଲେ, ଅନ୍ୟ ପ୍ରକାର ବିକଳ୍ପ ରୋଜଗାରର ପନ୍ଥା ମଧ୍ୟ ସାମ୍ନାକୁ ଅଣାଗଲା। କିନ୍ତୁ ଆଜି ଏ ପ୍ରକାର ଫିଗର ଆସିଲା ପରେ ସୁଇସାଇଡକୁ ନେଇକି ଆପଣଙ୍କୁ ଲାଗୁଛି କି ସେ ସମୟରେ ଯାହା କରାଯାଇଥିଲା ତାହା ପର୍ଯ୍ୟାପ୍ତ ନଥିଲା ବା ଲୋକେ ତାକୁ ସହଜରେ ଗ୍ରହଣ କଲେ ନାହିଁ? ମୁଁ ଚାକିରି କରୁଛି, କାଲି କେମିତି ଯାଇ ଗାଁରେ ଚାଷ କରିବି, ଏଇଟାକୁ ଲୋକେ ସହଜରେ ଗ୍ରହଣ କରିପାରିଲେ ନାହିଁ, ଯଦିଓ ବିକଳ୍ପ ଅଛି, ନା କ'ଣ କହିବେ?
ନାଇଁ, ଏଇ ଯେଉଁ ବର୍ତ୍ତମାନ କଥା ହେଲା ଯେ ମୁଁ ଭାରି ବ୍ୟଥିତ ଏବଂ ଚିନ୍ତିତ ଯେ ସୁଇସାଇଡକୁ ନେଇକିରି, କାରଣ ପ୍ରତିବର୍ଷ ଦେଶରେ ପ୍ରାୟ ଲକ୍ଷେରୁ ଅଧିକା ଲୋକ ସୁଇସାଇଡ୍ କରିଦିଅନ୍ତି ଏବଂ ଏବେ ଯେଉଁ ଆଙ୍କଡ଼ା ଆସିଛି ଆମ ପାଖକୁ, ଯେଉଁ ନମ୍ବରଟା ମିଳିଛି, ଏ ନମ୍ବର ହେଉଛି ଗଲା ପ୍ରତିବର୍ଷ ତୁଳନାରେ ଏଇ ଯେଉଁ ଲାଟେଷ୍ଟ ଆମର ଯେଉଁ NCRB ଷ୍ଟଡିର ଯେଉଁ ରେକର୍ଡ, ଏଇଟା ସୂଚିତ କରୁଛି ଯେ ଆଶାତୀତ ଭାବରେ ବଢ଼ିଛି ସୁଇସାଇଡ୍ ଟେଣ୍ଡେନ୍ସି।
ଆଜ୍ଞା
ବଢ଼ିଛି, କେଉଁଠି ବଢ଼ିଛି? ଯେଉଁଟା ବଢ଼ିଛି ଦୁଇଟା ଜାଗାରେ ଏଇଟା ବଢ଼ିଛି। ଗୋଟେ ହେଉଛି ଆଗରୁ ଯେଉଁ ଗତାନୁଗତିକ ଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆମର ତାମିଲନାଡ଼ୁ, କେରଳ ଏଇଭଳିଆ ରାଜ୍ୟରେ ଥିଲା, ଏବେ ନୂଆ ନୂଆ ରାଜ୍ୟକୁ ଏଇଟା ବ୍ୟାପକ ଭାବରେ ବଢ଼ିଛି। ଏଇଟା ଏକ। ଦ୍ୱିତୀୟରେ ବଢ଼ିଛି ଯେଉଁମାନଙ୍କର ଇନକମ୍ ବର୍ଷକୁ ଇନକମ୍ ଲକ୍ଷେ ଟଙ୍କା ବା ଲକ୍ଷେରୁ କିଛି ଲୋକଙ୍କର ଇନକମ୍ 5 ଲକ୍ଷ ଯାଏ ମ୍ୟାକ୍ସିମମ୍, ସେଇ ଭିତରେ ଯେଉଁମାନେ ଏଇ ଯେଉଁ ସୁଇସାଇଡ୍ ନମ୍ବର ଆସିଛି ତାଙ୍କ ସଂଖ୍ୟା ଆଶାତୀତ ଭାବରେ ଅଧିକ।
ଆଜ୍ଞା
ତା ଭିତରେ ଫେର ଆଉ ଗୋଟେ ଖବର ଆମକୁ ଜଣାପଡ଼ିଲା ଏଇ ଯେଉଁ ତଥ୍ୟରୁ, ଏ ତଥ୍ୟରୁ ଜଣାପଡ଼ିଲା ଯେ ଯେଉଁମାନେ ବେରୋଜଗାର ଆଉ ଯେଉଁମାନେ ନିଜେ ଆତ୍ମନିଯୁକ୍ତି ବା ନିଜେ ଗୋଟେ ଛୋଟ ବିଜନେସ୍ କରିକିରି କିଛି ନା କିଛି, କାରଣ ଲକ୍ଷରୁ କମ୍ ତଳକୁ, 5 ଲକ୍ଷରୁ କମ୍ ତଳକୁ ମାନେ ଛୋଟ ବ୍ୟବସାୟଟେ କରିକି ମୁଁ ଗୁଜୁରାଣ ମେଣ୍ଟେନ୍ କରୁଛି, ଇଏ ଦୁଇଟା ସଂଖ୍ୟା ହେଉଛି ଗୋଟେ ବହୁତ ବଡ଼ ସିଂହଭାଗ। ଆଉ ବାକି ରହିଲା ଯେଉଁମାନେ ଋଣ ଯନ୍ତାରେ ପଡ଼ିଯାଇଛନ୍ତି, କରଜରେ ଅଛନ୍ତି ଆଉ ନିଜର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିଛି। ତେବେ ସବୁକୁ ଦେଖିଲେ ଜଣାପଡ଼ୁଛି ଯେଉଁ ପ୍ୟାକେଜ ଆପଣ ଯେଉଁଟା କହୁଥିଲେ, ଏ ପ୍ୟାକେଜ କ'ଣ ଥିଲା? କୋଉଠି 2000 ଟଙ୍କା, କାହାକୁ 1000 ଟଙ୍କା, କାହାକୁ 3000 ଟଙ୍କା ଟ୍ରାନ୍ସଫର କରିଦେଲେ ବା 5000 ଟଙ୍କା ଟ୍ରାନ୍ସଫର କରିଦେଲେ। ଯଦି ଗୋଟେ ବଡ଼ ସମସ୍ୟା ଭିତରେ ରହିଛି, ଜଣଙ୍କର ନିଜେ ଆତ୍ମନିଯୁକ୍ତିରେ ନିଜେ ଗୋଟେ ଧନ୍ଦା ଚଲାଉଛି, ହଠାତ୍ ଧନ୍ଦା ବନ୍ଦ ହେଇଯାଇଛି, ଇଆଡ଼େ ଋଣରେ ରହିଛି, ଋଣ ସାଡ଼େ ଚାପ ରହିଛି, ନିଜେ ନିଜର ଗୁଜୁରାଣ ମେଣ୍ଟେଇବା ଅସମ୍ଭବ ହେଇଯାଉଛି, ତାପରେ ପରିବାର ଅଛି, ଏ ସବୁ ଭିତରେ ଫେର ଲୋକଲଜ୍ଜା ବି ଅଛି।
ହୁଁ ହୁଁ
ମୁଁ ଗୋଟେ ନିଜେ ଗୋଟେ ଛୋଟକାଟିଆ ଯାହା ବି କଲେ ବି ମୋର ଗୋଟେ ନିଜର ଗୋଟେ ଆଇଡେଣ୍ଟିଟି ଅଛି, ଗୋଟେ ନିଜର ଗୋଟେ ପରିଚୟ ଅଛି, ଏବଂ ସେ ପରିଚୟରୁ ହଠାତ୍ ବାହାରିକିରି ଗୋଟେ ବେସାହାରା ଭାବ ଯେଉଁ ଆସିଯାଇଛି, ଏଇଟା ହେଉଛି ଏଇଟା ନିଶ୍ଚିତ ଭାବରେ ପାଣ୍ଡେମିକ ପୂର୍ବର ଅବସ୍ଥା ଏବଂ ଏଇଟା ଦେଶର ଅବସ୍ଥାକୁ ବର୍ତ୍ତମାନ ମୁଁ କହିବି ଏଇଟା ସୂଚାଉଛି।
ତ ସୋସିଆଲ ଷ୍ଟିଗ୍ମା ବି ଗୋଟେ ବଡ଼ ଫ୍ୟାକ୍ଟର ଆପଣଙ୍କୁ ଲାଗୁଛି ୟା ପଛରେ ଅଛି?
ନାଇଁ, ଏଥିରେ ସୋସିଆଲ ଷ୍ଟିଗ୍ମା ଛଡ଼ା ଦେଖନ୍ତୁ, ଗୋଟେ ଲୋକ କାହିଁକି ଆତ୍ମହତ୍ୟା କରେ? ଆତ୍ମହତ୍ୟା ସେତିକି ବେଳେ କରିବ ଯେତେବେଳେ ସେ ଭାବିବ ଯେ ଦୁନିଆ ତା ପାଇଁ ନୁହଁ କି ମୁଁ ଆଉ ଏ ଦୁନିଆ ପାଇଁ ଫିଟ୍ ନୁହଁ। କାରଣ ଏଇଟା ଗୋଟେ ଅତି ଚରମ ପଦକ୍ଷେପ, ଜୀବନକୁ ହାରିବା ଏଇଟା କ'ଣ ଗୋଟେ ଖୁସିରେ କିଏ କରିବ?
ହୁଁ
ତେଣୁ ଏଇ ଯେଉଁ ଜିନିଷ, ଏଇ ଯେଉଁ ଚରମ ପଦକ୍ଷେପ ପାଇଁ ସେତିକି କଷ୍ଟ, ସେତିକି ବିଷାଦ, ସେତିକି ସମସ୍ୟା ନହେଲେ ଜଣେ ହଠାତ୍ ଏମିତି ଯାଇକି ଖୁସିରେ କିଏ ଆତ୍ମହତ୍ୟା କରେନି।
ହୁଁ
ତେଣୁ ଏଥିପାଇଁ ମୁଁ ତ ଭାବୁଛି କିଛି ଦିନ ତଳେ ଗୋଟେ ଆମର ରିପୋର୍ଟ ଆସିଥିଲା, ଦେଶରେ ଯେଉଁ ଅସମାନତା ବଢ଼ୁଛି, କିଛି ଲୋକଙ୍କ ହାତରେ ଖୁବ୍ ଧନ, କିଛି ଲୋକଙ୍କ ପାଖରେ କିଛି ନାହିଁ, ଫକଟ ରାମ ଗିରଧାରୀ, ଏଇଟା ଯେଉଁ ବସୁଛି ଏବଂ ଏଭଳିଆ ଗୋଟେ ନିରୋଟ ସମୟ ଯେତେବେଳେ ଏସିଡ୍ ଟେଷ୍ଟ ଭଳିଆ ଆସିଯାଉଛି, ସେତେବେଳେ ତା ପାଖରେ କିଛି ଆଶା ହିଁ ନାହିଁ, ନିରୁପାୟ ହେଇଯାଉଛି ଏକଦମ।
ହୁଁ ହୁଁ ହୁଁ
ତେଣୁ ସେ ମାନସିକ ଯେଉଁଟା ଆମର ଡକ୍ଟର କହୁଥିଲେ ସେଇଟା ମୁଁ ଏକମତ, ବହୁତ ଯୋଗ ମାନସିକ ବିଷାଦରେ ରହିଯାଉଛନ୍ତି ଏବଂ ଧୀରେ ଧୀରେ ସେଇଟା ଗୋଟେ ପ୍ୟାଟର୍ନ ହେଇଯାଉଛି। କିନ୍ତୁ ନିଜର ଅର୍ଥନୈତିକ ଏବଂ ସାମାଜିକ ସ୍ଥିତି ଯାହା, ତା ଭିତରୁ ବାହାରିବା ପାଇଁ ଯେତେବେଳେ ଅସହାୟ ଲୋକ ହେଇଯାଉଛି, ଆଉ ସେ ଜାଣିପାରୁନି ଏଇଭଳିଆ ଅସହାୟ ସ୍ଥିତିରେ ସେ ଯିବ କୋଉଠି।
ଆଜ୍ଞା, ହଁ। ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯିବାକୁ ଚାହିଁବେ। ଡାକ୍ତର କର, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କେନ୍ଦ୍ର ସରକାର ମଧ୍ୟ ଏଥର ବଜେଟ୍ ବି ଗୁରୁତ୍ୱ ଦେଇଛନ୍ତି ଯେ national tele mental health programme ଆରମ୍ଭ କରିବାକୁ, ତ ଏସବୁ ସ୍ଥିତିରେ ବର୍ତ୍ତମାନ ସମୟରେ ଆବଶ୍ୟକତା କ'ଣ? କାହିଁକିନା ସ୍ଥିତି ପୁରା ସ୍ୱାଭାବିକ ମଧ୍ୟ ହେଇନାହିଁ। ଯେମିତି ଆମେ ଦେଖୁଛେ, ଅନେକ ଲୋକ ତାଙ୍କର ପୁରୁଣା ରୋଜଗାରକୁ, ପୁରୁଣା ଚାକିରିକୁ ମଧ୍ୟ ଫେରି ପାରିନାହାନ୍ତି। ଚାପ ଏବେ ବି କୋଉଠି ନା କୋଉଠି ରହିଛି। ପୂର୍ବରୁ ଯାହା ରୋଜଗାର କରୁଥିଲେ କରୋନା ପୂର୍ବରୁ, ଏବେ ସେତିକି ରୋଜଗାର ମଧ୍ୟ ସ୍ୱାଭାବିକ ହେଇନାହିଁ, ଯଦିଓ କଟକଣା କୋହଳ ହେଇଛି। କିନ୍ତୁ ଏ ସ୍ଥିତିରେ ବର୍ତ୍ତମାନ ଆବଶ୍ୟକତା କ'ଣ ରହିଛି? ଯେମିତି ଆଲୋଚନା କରାଯାଉଛି, ୱାର୍କ ପ୍ଲେସ୍ରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କଥା ଉଠୁଛି, life skill training, counselling, school କଲେଜରେ କଥା ମଧ୍ୟ ଆଲୋଚନା କରାଯାଉଛି। ଆପଣ କେମିତି ଦେଖୁଛନ୍ତି, ଯାହାକି ଭାରତରେ ବହୁତ କମ୍ ହୁଏ, ଯଦିଓ ବିଦେଶରେ ବହୁତ ହୁଏ, ମାନସିକ ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା ଆମର ଏଠି ବହୁତ କମ୍ କରାଯାଏ, କିନ୍ତୁ ଏ ପ୍ରକାର ଆତ୍ମହତ୍ୟା ପ୍ରବଣତା ବଢ଼ିଲା ପରେ ଖାସ କରିକି ପୋଷ୍ଟ ପାଣ୍ଡେମିକ୍ ଷ୍ଟେଜରେ କ'ଣ କରାଯିବା ଦରକାର?
ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ ନ୍ୟାସନାଲ୍ ଟେଲିମେଡ଼ିସିନ ହେଉଛି, କାରଣ ଲୋକମାନଙ୍କୁ ନିହାତି ଭାବେ ଗୋଟେ କାଉନସିଲିଂ ଦରକାର କିମ୍ବା ଯେତେବେଳେ ଦରକାର ପଡ଼ିଲେ ଔଷଧ ଖାଇବା ଦରକାର। ବହୁତ ସମୟ ଜଣେ ମାନସିକ ବିଷାଦରେ ଅଛି, ତା କଥା କେହି ଶୁଣନ୍ତିନି। ଆପଣ ଏଇଟା ମନେ ରଖିଥାନ୍ତୁ, ଯଦି ଜଣଙ୍କର ମାନସିକ ବିଷାଦ ଅଛି କିମ୍ବା କୌଣସି ଗୋଟେ ମାନସିକ ଚାପ ରହୁଛି, ଗୋଟେ କାଉନସିଲର କାମ ମୁଖ୍ୟତଃ ଥାଏ କେବଳ ଶୁଣିବା। ଆମେ ଯଦି ଅନ୍ୟ ଜଣେ କେବଳ ତା କଥାର ତା ଷ୍ଟ୍ରେସ୍ ବା ମାନସିକ ଚାପକୁ ଜଣେ ଖାଲି ଶୁଣିବ, ଖାଲି ଶୁଣିଲେ ତାର ସେଠି ଚାପ ବହୁତ ସମୟରେ ଅଧା ହେଇଯିବ। ତାପରେ ତାକୁ ପଜିଟିଭଲି ମୋଟିଭେଟ୍ କରାଯାଏ।
ତାହେଲେ ପରିବାର ସାଙ୍ଗ କେହି ବି କରିପାରନ୍ତି, ସେ ଭୂମିକା କେହି ବି ତୁଲି ପାରନ୍ତି।
ଉଦାହରଣ ସ୍ୱରୂପ ମୁଁ କହିବି, ବହୁତ ଜଣ ଆସୁଛନ୍ତି, ଚାକିରି ପଳେଇଛନ୍ତି। ନାଇଁ, ନିଶ୍ଚିତ ଭାବେ ସେଇଟା କେବଳ ଶୁଣିବା ଦରକାର, କିନ୍ତୁ କେଉଁ ଭଳି ଭାବେ କେଉଁ କାଉନସିଲିଂ କାହାକୁ ଦିଆଯିବ ସେଇଟା ବେଷ୍ଟ ସାଇକିଆଟ୍ରିଷ୍ଟ ହୁଅନ୍ତୁ ବା ମାନସିକ ରୋଗ ବିଶେଷଜ୍ଞ ହୁଅନ୍ତୁ, ସାଇକୋଲୋଜିଷ୍ଟ ହୁଅନ୍ତୁ ଦେବେ। କିନ୍ତୁ ପରିବାର ଲୋକ ଆଟଲିଷ୍ଟ ତାଙ୍କୁ ଖାଲି ନୀରବତା ସହିତ ଶୁଣନ୍ତୁ। ସେଥିରେ ଜଣେ ଯଦି ଶୁଣିବ ତାର ସେଥିରେ ଅଧା ଟେନସନ୍, ପରିବାର ଲୋକ ହିଁ ଅଧା ବେଷ୍ଟ କାଉନସିଲର।
ହୁଁ
ଗୋଟେ ଛୋଟ ପିଲା ପାଇଁ ତା ବାପା ମା ବି ହେଉଛନ୍ତି ବେଷ୍ଟ କାଉନସିଲର, ଗୋଟେ ସ୍ୱାମୀ ବା ସ୍ତ୍ରୀ ପାଇଁ ତାର ପାର୍ଟନର ହେଉଛି ସବୁବେଳେ ବେଷ୍ଟ କାଉନସିଲର।
ଆଜ୍ଞା।
କେବଳ ଶୁଣିବା ଦରକାର। ତେଣୁ କେଉଁ କାଉନସିଲିଂ ଯେତେବେଳେ ହେବନି ସେତେବେଳେ ଆସିବା ଦରକାର।
ହୁଁ
ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ ଆସିଲେ, କହିଲେ ଯେ ମୋର ଚାକିରି ପଳେଇଛି, ମୁଁ ବହୁତ କଷ୍ଟ ଅଛି।
ହୁଁ
ସେ ଗୋଟେ ଭଲ ଚାକିରି କରୁଥିଲେ। ଆଚ୍ଛା, ଭଲ ଚାକିରି, ମୁଁ ତାଙ୍କୁ ନର୍ମାଲ ଗୋଟେ ସିମ୍ପଲ୍ ଜିନିଷ ପଚାରିଲି। ମୁଁ କହିଲି, ଆପଣ ଏତେ ଭଲ ଚାକିରି କରୁଥିଲେ, ସିଏ ଭାବୁଥିଲେ ଏଇ ଯେଉଁ କମ୍ପାନୀ ପାଇଁ ମୋତେ, ମୁଁ ଏତେ ବଡ଼ କମ୍ପାନୀରେ କାମ କରୁଛି ଆଉ ଏତେ ଭଲ ପୋଷ୍ଟରେ ଥିଲି, ସେଇଟା ହେଉଛି ମୋ ପଜିଟିଭ୍ ଜିନିଷ।
ହୁଁ
ତାକୁ ଆମେ ଯଦି ସେଇ ଜିନିଷଟା ତାଙ୍କୁ ବୁଝେଇବା ଯେ ଦେଖନ୍ତୁ, ଆପଣ ଏତେ ଭଲ କରୁଥିଲେ ବୋଲି ସେ କମ୍ପାନୀ ଆପଣଙ୍କୁ ଦେଇଥିଲା। ତେଣୁକରି ସବୁବେଳେ ନିଜେ ନିଜର ଭ୍ୟାଲ୍ୟୁଟାକୁ ଆଗ ବୁଝିବା ଦରକାର। ଆମେ ଯଦି ଆମ ଭ୍ୟାଲ୍ୟୁଟା ବୁଝିବାନି, ତାହେଲେ ଅନ୍ୟ ଜଣେ କେମିତି ବୁଝିବ?
ହୁଁ ରାଇଟ୍।
ତେଣୁ ସେଠୁ ନିଜେ ଯଦି ନିଜ ପ୍ରତି ସେଲ୍ଫ କନଫିଡେଣ୍ଟ ହେବା, ପଜିଟିଭଲି ନେବା। ତେଣୁ ସାଇକୋଲୋଜିଷ୍ଟଙ୍କ କାମ ହେଉଛି କେଉଁ ଟାଇମ୍ରେ କେଉଁ କାଉନସିଲିଂଟା ଦେବେ।
ହୁଁ
ଯେମିତି ଆମର ସବୁଠାରୁ ପୁରୁଣା କାଉନସିଲିଂ ଆମର ଯେଉଁଟା ଦିଆଯାଏ, ସେଟା ହନୁମାନ କମ୍ପ୍ଲେକ୍ସ କୁହାଯାଏ। ଯେମିତି ହନୁମାନ ବି ଜାଣିନଥିଲେ ସେ ଉଡ଼ିପାରିବେ। ତାଙ୍କୁ ଯେତେବେଳେ କୁହାଗଲା ନାହିଁ, ତୁମ ପାଖରେ ବହୁତ ପାୱାର ଅଛି, ତୁମେ ଉଡ଼ିପାରିବ, ଜଣେ ଭାଙ୍ଗି ଯାଇଥିଲା, ହଠାତ୍ ତାଙ୍କର ବି ସେଲ୍ଫ କନଫିଡେନ୍ସ ଆସିଗଲା। ତେଣୁକରି ନିଶ୍ଚିତ ଭାବେ ସାଇକୋଲୋଜି, ସାଇକେଟ୍ରିଷ୍ଟଙ୍କ ଭୂମିକା ରହିଛି, କିନ୍ତୁ ପରିବାର ଲୋକ ଦାୟିତ୍ୱ, ଫ୍ରେଣ୍ଡ ଦାୟିତ୍ୱ, ଆଟଲିଷ୍ଟ ତାଙ୍କୁ ଶୁଣନ୍ତୁ, ସହଯୋଗ କରନ୍ତୁ, ଏନକରେଜ କରନ୍ତୁ।
ହୁଁ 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 ରାଇଟ୍, ନିଶ୍ଚିତ ଭାବରେ ବେଶ ଭଲ ପରାମର୍ଶ ଆପଣଙ୍କର। ସେ ତ ରାଜୀବ ସାର୍, ଆପଣଙ୍କୁ ଆସିବାକୁ ଚାହିଁବି। ଏଇ ଯେଉଁ ଯେମିତି ଆମେ ବ୍ରେକ୍ ପୂର୍ବରୁ କଥା ହେଉଥିଲେ, ଅସମାନତା ବଢ଼ିଛି, ଧନୀଙ୍କ ପାଖକୁ ଅଧିକା ସମ୍ପତ୍ତି ହିସାବରେ ତାଙ୍କ ସମ୍ପତ୍ତି ବଢ଼ିଛି, ମଧ୍ୟବିତ୍ତ ଅଧିକା ଗରିବ ହୋଇଛନ୍ତି। ଏ ସ୍ଥିତିରେ ୟାର କାରଣ କ'ଣ ଏବଂ ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଲାଗୁଛି, କେଉଁ ସେକ୍ଟରକୁ ବେଶୀ ଗୁରୁତ୍ୱ ଦେଲେ ଅନ୍ତତଃ ଯେଉଁ ବର୍ତ୍ତମାନର ବେରୋଜଗାରୀ ସମସ୍ୟା ରହିଛି, ଋଣଗ୍ରସ୍ତ ଲୋକ ହେଇକି ଅଛନ୍ତି, ତା ଦେହରୁ କ'ଣ ସବୁ ଅନ୍ତତଃ ମୁକୁଳି ପାରିବେ?
ଦେଖନ୍ତୁ, ପ୍ରଥମ ଯେଉଁ ପ୍ରଶ୍ନ କଲେ, ବେଶୀ ଧନୀ ହେଇଛନ୍ତି ଏବଂ ମିଡିଲ କ୍ଲାସ୍ ବା ଲୋଅର ମିଡିଲ କ୍ଲାସ୍ ବେଶୀ ଗରିବ ହେଇଛନ୍ତି। ତାର କାରଣ ବଡ଼ ସିମ୍ପଲ। ମିଡିଲ କ୍ଲାସ୍ ଲୋକ ମ୍ୟାକ୍ସିମମ୍ ଚାକିରି ହରାଇଛନ୍ତି, ଜୀବିକା ହରାଇଛନ୍ତି, ବିଜନେସ୍ ଫେଲିୟର ହେଇଛି, ବିଜନେସ୍ ଇଣ୍ଟରପ୍ସନ୍ ହେଇଛି। ତେଣୁ ସେମାନେ ତାଙ୍କ ରୋଜଗାର ହରାଇବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଆସ୍ପିରେସନ୍, ତାଙ୍କର ଯେଉଁ ରିକ୍ୱାରମେଣ୍ଟ, ସେଟା ଅନ୍ୟମାନଙ୍କ ତୁଳନାରେ ଅଧିକା।
ହୁଁ
ତେଣୁ ସେମାନଙ୍କର ଲସ୍ ହେଉଛି ମ୍ୟାକ୍ସିମମ୍ ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଧନୀ ବେଶୀ ଧନୀ ହେଇଛନ୍ତି, କାରଣ ଏଇ ଷ୍ଟଡି ଦେଖାଯାଇଛି ଯେ ଯେଉଁମାନେ ଟେକ୍ନୋଲୋଜି ଡ୍ରିଭେନ୍ ସେଇମାନେ ଅଧିକ ପ୍ରସ୍ପରିଟି ଆଣିଛନ୍ତି। କାରଣ ଏଇ ଯେଉଁ ପାଣ୍ଡେମିକ୍ ସମୟରେ କେହି କାହାକୁ ପାଖକୁ ଆସୁନଥିଲେ, ସୋସିଆଲ ଡିଷ୍ଟାନ୍ସିଂ ଥିଲା, ଟଚ୍ କରୁନଥିଲେ, ଲୋକଙ୍କର ସର୍ଟେଜ ଥିଲା। ତେଣୁ ଟେକ୍ନୋଲୋଜି ତାକୁ ଓଭରଟେକ୍ କଲା ଏବଂ ଯେଉଁମାନେ ଟେକ୍ନୋଲୋଜି ବା ସପୋର୍ଟ ରହିଲେ, ଯେଉଁମାନଙ୍କୁ IT ବା ସଫ୍ଟୱେୟାର ସେଗୁଡ଼ିକ ସପ୍ଲିମେଣ୍ଟ କଲା, ସେଇ କମ୍ପାନୀ ଗୁଡ଼ିକ ମଧ୍ୟ ଭଲ କରିଛି।
ହୁଁ
ଭ୍ୟାଲ୍ୟୁ ଆଡ଼ିସନ୍ ଯେଉଁଥିରେ ଅଧିକା ଅଛି ସେମାନେ ମଧ୍ୟ ଅଧିକା ପ୍ରସ୍ପରିଟି ଆଣିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଷ୍ଟକ୍ ମାର୍କେଟ ମଧ୍ୟ ଯେଉଁ ପ୍ରକାର ବିହେଭ୍ କରିଛି, ଧନୀ ଆହୁରି ଧନୀ ହେଇଛନ୍ତି, ଯେଉଁମାନେ ଇନଭେଷ୍ଟ କରିଛନ୍ତି ସେଥିରେ ଅଧିକା ଧନୀ ହେଇଛନ୍ତି।
ହୁଁ ରାଇଟ୍।
ତା ଛଡ଼ା ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା, ଯେଉଁଟାକି ଦେଶର ମଧ୍ୟ ସମସ୍ୟା, ଯେ କିଭଳି ଭାବରେ ଅଧିକ ଅଧିକ ରୋଜଗାର ସୃଷ୍ଟି ହେଇପାରିବ, ଅଧିକ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିବ।
ହୁଁ
ତେଣୁ ଯଦି ଆମର ଯେଉଁ ଦେଶରେ ଯେଉଁ ଲେବର ଇଣ୍ଟେନ୍ସିଭ୍, ଯେଉଁଗୁଡ଼ିକ ସଷ୍ଟେନେବଲ୍ ଲେବର ଇଣ୍ଟେନ୍ସିଭ୍, ଏବଂ ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ଯେ ଆମର ମ୍ୟାକ୍ସିମମ୍ ଯେଉଁଟା ଆଫେକ୍ଟ ହେଇଛି ସେଟା ହେଉଛି ରେଷ୍ଟୁରାଣ୍ଟ, ହସ୍ପିଟାଲିଟି ଏବଂ ଟୁରିଜିମ୍, ଏବଂ ଯେଉଁଗୁଡ଼ିକ ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଥାଏ ଏବଂ ସେଗୁଡ଼ିକ ସେମି ସ୍କିଲ୍ଡ, ସ୍କିଲ୍ଡ ଏବଂ ଇଭେନ୍ ଲୋଅର ଏଣ୍ଡର ଲୋକମାନେ ଅଧିକା ସଂଖ୍ୟାରେ ଚାକିରି ପାଇଥାନ୍ତି।
ହୁଁ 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 ଆଜ୍ଞା।
କିନ୍ତୁ ସେଗୁଡ଼ିକ ପୁରା ଜିରୋକୁ ପଳେଇ ଆସିଲା।
ହୁଁ ହୁଁ
ଆପଣ 9ଟା ବେଳେ ଲକଡାଉନ୍ ଆରମ୍ଭ କଲେ, ଆପଣ କହିଲେ ରାତି ସାରା ନାଇଟ୍ କର୍ଫ୍ୟୁ ହେଲା, ଦିନ ବେଳେ ଲୋକ ବାହାରି ପାରିବେନି। ତେଣୁ ସବୁ ପ୍ରକାର ଅସୁବିଧା, ବିଜନେସ୍ ଆଜ୍ it is କଲାବେଳକୁ ଅନେକ ପ୍ରକାର ବାଧାବିଘ୍ନ ଥାଏ।
ତା ସହିତ ଅଣସଂଗଠିତ କ୍ଷେତ୍ରକୁ ମଧ୍ୟ ଆପଣ ଲାଗୁଛି ଗୁରୁତ୍ୱ ଦିଆଯିବା ଦରକାର, କାହିଁକିନା ସେଠି ମଧ୍ୟ ରୋଜଗାରର ଯଥେଷ୍ଟ ସମ୍ଭାବନା ରହିଛି।
ଆମର ଅଣସଂଗଠିତ, ଆମେ ଯେଉଁଟାକି ଗୋଟେ ଚେଷ୍ଟା କରିଥିଲେ ଡିମନିଟାଇଜେସନ୍ ପ୍ରୋସେସରେ ତାକୁ ଆହୁରି କିଭଳି ଗୋଟେ ଅର୍ଗାନାଇଜ ସେକ୍ଟରକୁ ଆଣିବା ପାଇଁ, କିନ୍ତୁ ଆମେ ଦେଖିଥିଲୁ ଯେ ଅନଅର୍ଗାନାଇଜ ସେକ୍ଟର, ଇନଫର୍ମାଲ ସେକ୍ଟର ଗୋଟେ ବଡ଼ ସେକ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନର, ଏବଂ ଅନସ୍କିଲ୍ଡ ଏବଂ ସେମି ସ୍କିଲ୍ଡ କ୍ଷେତ୍ରରେ ସେମାନେ ବହୁତ ଗୁଡ଼ିଏ କଣ୍ଟ୍ରିବ୍ୟୁସନ୍ କରିଥାନ୍ତି। ତେଣୁ ତାକୁ ମଧ୍ୟ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଫୋକସ୍ ଦେବାକୁ ପଡ଼ିବ ଏବଂ ତାଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ତାଙ୍କୁ ବନ୍ଦ କରିବାକୁ ନୁହେଁ।
ରାଇଟ୍, ଓକେ। ସମୟ କମ୍, ସେ ଜଗଦାନନ୍ଦ ଆପଣଙ୍କୁ ଆସିବାକୁ ଚାହିଁବି। ଏ ଭିତରେ ଯାହା ଦେଖିଛେ, ଖାସ କରିକି ଏଇ ଜାନୁଆରୀ ମାସ ତଥ୍ୟ କହୁଛି ଯେ ଏ ଯେଉଁ ବେରୋଜଗାରୀ ଏଥିରେ ସଂଖ୍ୟାରେ ଟିକେ ସୁଧାର ଆସିଛି, କାହିଁକିନା କୋଉଠି ନା କୋଉଠି ଓମିକ୍ରନର ପ୍ରଭାବ ଦେଖିଲେ ଯେ ଏତେ ଯେହେତୁ ରହୁନାହିଁ ଏବଂ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଜାନୁଆରୀ ମାସ ତଥ୍ୟ ଯାହା ଆମେ ଷ୍ଟାଟିଷ୍ଟିକ୍ସ ମଧ୍ୟ ଦେଖାଉଛୁ ସ୍କ୍ରିନ୍ରେ, ଏ ତଥ୍ୟ କହୁଛି ଯେ ଆମର ଏଠି ଯଦି ବେକାରୀ ଯାହାକି ଥିଲା ଡିସେମ୍ବରରେ 7.9%, ତା ଜାନୁଆରୀରେ କମିକି ହେଲା 6.57%। ତ ଏ ସ୍ଥିତିରେ ଆପଣ କ'ଣ ଲାଗୁଛି, ଆଗାମୀ ଦିନରେ ସ୍ଥିତି ସ୍ୱାଭାବିକ ହେଇପାରେ? ଆପଣଙ୍କ ଆକଳନ କ'ଣ? ଏବଂ ଯେଉଁମାନେ ନିଶ୍ଚିତ ଭାବରେ ଚାପରେ ଅଛନ୍ତି ସେମାନେ, ଯେମିତିକି ଡାକ୍ତର ସମ୍ରାଟ ମଧ୍ୟ କହୁଥିଲେ ଯେ ନୂଆ ସ୍କିଲ୍କୁ ଆଡ୍ କରିବା, କିଛି ନୂଆ କରିବା, ଏହା ପାଇଁ କେବେ ଜୀବନ ସରିଯାଏନି।
ନାଇଁ, ଆମେ ଯଦି ଦେଖିବା, ଆପଣ ଏଇ ଯେଉଁ ଆଙ୍କଡ଼ାଟା ଦେଖାଉଛନ୍ତି ଆପଣ ଦେଶର ତଥ୍ୟ, ଭାବୁଛି ଏଇଟା ଗୋଟେ ଭଲ ତଥ୍ୟ ହେଇପାରେ, ଆମ ପାଇଁ ଗୋଟେ ନୂଆ ସୁଯୋଗ ସୃଷ୍ଟି କରୁଛି।
ଆଜ୍ଞା।
କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ ବର୍ଗର। ଆମେ ଚର୍ଚ୍ଚାରେ ଗୋଟେ ବର୍ଗକୁ ଛାଡ଼ିଗଲେ, ଗୋଟେ ବର୍ଗ ଉପରେ ଆଲୋଚନା ଖୁବ୍ କଲେ, ଯେଉଁଟା ଡେଲି ୱେଜ୍ ଅର୍ଣ୍ଣର, ଯେଉଁମାନେ ପ୍ରତିଦିନ କାମ କରନ୍ତି, କିଛି ମଜୁରୀ ପାଆନ୍ତି, ତାକୁ ନିଅନ୍ତି। 25% ପାଖାପାଖି ଲୋକ ଆତ୍ମହତ୍ୟା କରିଛନ୍ତି ସେଇ ବର୍ଗରୁ।
ଛାତ୍ର, ଷ୍ଟୁଡେଣ୍ଟ ଯେଉଁମାନେ ପରୀକ୍ଷା ଚାପ ହଉ, ପଢ଼ା ଚାପ ହଉ ବା କେଉଁ ଦିଗକୁ ଯିବେ ସେ ଚାପ ହଉ, ସେ ବି କିଛି କମ୍ ନୁହଁ।
ଆଜ୍ଞା।
ପ୍ରାୟ ମୋଟାମୋଟି ଏବାଉଟ୍ 10% ଲୋକ ସେଥିରୁ ବି ଚାପରେ ଯାଇଛନ୍ତି।
ହୁଁ ହୁଁ
ଫ୍ୟାମିଲି ରିଲେସନ୍ସ, ଯେ ସ୍ତ୍ରୀ ଚାଲି ଯାଉଛି, ସ୍ୱାମୀ ଆତ୍ମହତ୍ୟା କରିଦେଉଛି, ଏଇ ଯେଉଁ ଏଥିପାଇଁ ଗୋଟେ ଆମକୁ ଦେଖିବାକୁ ପଡ଼ିବ, ଗୋଟେ ନୂଆ ସ୍କିମ୍ ଦରକାର ହେଉଛି, ନୂଆ କାର୍ଯ୍ୟକ୍ରମ ଦରକାର ହେଉଛି ଦେଶରେ, ଯେ ଯେତେବେଳେ ମାନସିକ ଚାପ ବା ବିଷାଦର ଚରମରେ ରହିଛି, ସମସ୍ତେ ଥେରାପିଷ୍ଟଙ୍କର ଦରକାର ନାହିଁ ଆବଶ୍ୟକତା। ଯେଉଁମାନଙ୍କର ଟ୍ରିଟମେଣ୍ଟ ଦରକାର ସେମାନେ ଥେରାପିଷ୍ଟଙ୍କ ପାଖକୁ ଯିବେ, ଯେଉଁମାନଙ୍କର ପରାମର୍ଶ ଦରକାର ସେମାନେ କାଉନସିଲର ପାଖକୁ ଯିବେ, ଯେଉଁମାନଙ୍କର ଗାଇଡେନ୍ସ ଦରକାର ସେମାନେ ପ୍ରଫେସନାଲ କୋଚ୍ ପାଖକୁ ଯିବେ।
ହୁଁ ହୁଁ
ଏଇ ଯେଉଁ ସବୁ ବର୍ଗ, ଆମକୁ ବର୍ତ୍ତମାନ ସେଇଭଳିଆ ୱାନ୍ ଷ୍ଟପ୍ ସେଣ୍ଟର ତିଆରି କରିବାକୁ ପଡ଼ିବ। ମୁଁ ଆତ୍ମହତ୍ୟା ପୂର୍ବରୁ ଆପଣ ଟିକେ ଚିନ୍ତା କରନ୍ତୁ, ଏଇ ସେଣ୍ଟରକୁ ଆସନ୍ତୁ, ଏଇଠି ଆପଣଙ୍କୁ ଗାଇଡେନ୍ସ ମିଳିବ, ଆପଣଙ୍କ ସମସ୍ୟାର ସୂତ୍ରର ବାଟ ବାହାରିବ।
ରାଇଟ୍, ନିଶ୍ଚିତ ଭାବରେ। ତ ଏ ପ୍ରକାର ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ତିଆରି କରିଛି। ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦିଓ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହେଲାଣି ଏବଂ ଆମେ ଆଶା କରିବା ଯେ ଯେମିତି ଆଜି ତଥ୍ୟ ଆସିଛି ଯେ ଓଡ଼ିଶାରେ 98% ହେଉଛନ୍ତି ଓମିକ୍ରନ୍ ସଂକ୍ରମିତ, ଅର୍ଥାତ୍ କୋଉଠି ନା କୋଉଠି ଏହା ସଂକେତ ଦେଉଛି ଯେ ଜୀବନ ଜୀବିକା ଆଗକୁ ସ୍ୱାଭାବିକ ହେଇପାରେ। ଆମେ ଆଶା କରିବା ଯେ ଆତ୍ମହତ୍ୟା ପ୍ରବଣତା କମୁ ଏବଂ ଜୀବନ ଜୀବିକା ସ୍ୱାଭାବିକ ହେଉ ଏବଂ ଏ ପ୍ରକାର ଯେଉଁ ଚ୍ୟାଲେଞ୍ଜ ଯାହା ଏ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆଣିଛି ତା ଆମ ପାଇଁ ମଧ୍ୟ ଅନେକ ଶିକ୍ଷଣୀୟ ହେବ। ସେ ଧନ୍ୟବାଦ। ସମୟ ଥିଲା ଡାକ୍ତର ସମ୍ରାଟ କର, ଶ୍ରୀ ରାଜୀବ ସାହୁ, ଜଗଦାନନ୍ଦ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।